ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଜିତ। ଆଜିର ବ୍ଲଗ୍କୁ ମୁଁ welcome କରୁଛି। ଆଜି ହେଲା ବହୁତ ବଢ଼ିଆ ଗୋଟେ ବ୍ଲଗ୍ ହେଉଛି, ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆଜି ହେଲା ମହୋତ୍ସବ ହେଉଛି ଆମର ବ୍ରହ୍ମପୁରରେ, ଯାହାକି ବାସନ୍ତୀ ପୂଜା ଉପଲକ୍ଷେ ବହୁତ ବହୁତ ମାନେ ସେଲିବ୍ରିଟି ମାନେ ଆସୁଛନ୍ତି। ଚାଲନ୍ତୁ, ଆଜି ତାଙ୍କୁ ଦେଖିବା ପାଇଁ ଯିବା। ଖପରାଖୋଲ ଯେଉଁ ଆମର ଗୀତଟି ଆମର ଭାଇରାଲ ହେଇଛି, ସେଇ ଗୀତର ଆମର ଉର୍ବି ଆସିଛନ୍ତି। ଚାଲନ୍ତୁ, ଆଜି ଆମେ ତାଙ୍କୁ ଦେଖା କରିବା ପାଇଁ ଯିବା। କେମିତି କ'ଣ ଡ୍ୟାନ୍ସ ଫ୍ୟାନ୍ସ ହେଉଛି ଦେଖିବା ଟିକେ, କେମିତି ଲୋକ ବି ହେଇଛନ୍ତି ଦେଖିବା, ଫୁଲ୍ ଏନ୍ଜୟ କରିବା। ଲାଷ୍ଟ ପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖନ୍ତୁ, ବହୁତ ମଜା ଆସିବ ହେଲା କି। ଚାଲନ୍ତୁ। ଫାଇନାଲି ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛୁ ବ୍ରହ୍ମପୁରରେ, ଯୋଉଠିକି ଆମର ବାସନ୍ତୀ ପୂଜା ଉପଲକ୍ଷେ ମହୋତ୍ସବଟି ହେଉଛି ବ୍ରହ୍ମପୁରରେ। ଆଉ ଆଜି ଆମର ହେଲା ସେଲିବ୍ରିଟି ମାନେ ଆସୁଛନ୍ତି। ଆଜି ହେଲା ଖପରାଖୋଲର ହିରୋଇନ, ଯାହାର ନାଁ ହେଉଛି ଉର୍ବି। ଆଉ ସିଏ ତ ଏପର୍ଯ୍ୟନ୍ତ ଆସିକି ଆମର ମାନେ ଭିତରେ ପହଞ୍ଚି ନାହାନ୍ତି। ଆଉ ଚାଲନ୍ତୁ, ସେଇ ଭିତରେ ଆମେ ଟିକେ ବୁଲାବୁଲି କରିଦେବା, ମେଳା କେମିତି କ'ଣ ହେଇଛି। ଗାଇସ୍, ଆମେ ଆସିକି ମେଳା ଭିତରେ ପଶି ସାରିଲୁଣି। ଆଉ ଦେଖିପାରୁଥିବେ ଏଇ ସାଇଡ୍ରେ କେମିତି ଦୋକାନୀ ଅଛି, ମାନେ ଏଥର ବହୁତ କମ୍ ଦୋକାନୀ ବସିଛି ଦେଖିପାରୁଥିବେ। ଆଉ ଆଗ ଅପେକ୍ଷା ମାନେ ଦୋଳି କି ଯାତ୍ରା ଫାତ୍ରା ଆଉ ହଉନି, ସେଇଥିପାଇଁ ଏ ବର୍ଷ ତାଙ୍କର ମହୋତ୍ସବ କରିଦେଇଛନ୍ତି। ଆଉ ଚାଲନ୍ତୁ, ଏବେ ତ ବର୍ତ୍ତମାନ କମ୍ ଲୋକ ଅଛନ୍ତି, ଦେଖିବା ଉର୍ବି ଆସିଲେ ଦେଖିବା କେତେ କ'ଣ ଲୋକ ହଉଛନ୍ତି। Let's go.
ହେଲା ମାନେ ଛୋଟକାଟିଆ ଏଇ ପାଖ ପାଖ ଦୋକାନ ଗୁଡ଼ାକ ଖାଲି ଆସିଛନ୍ତି, ଆଉ ଦୂର ଦୂର ଦୋକାନ ଆସିନାହାନ୍ତି। ଆଉ ସେଇଠି ଟିକେ ଭିଡ଼ ହେଇଛି, ଚାଲନ୍ତୁ ସେଇଠିକି ଯିବା, ତାପରେ ଦେଖିବି କେମିତି କ'ଣ ମଜା ଲାଗୁଛି ହେଲା କି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆସିକି ମୋ ପାଖରେ ପହଞ୍ଚି ଯାଇଛି। ଏଟା କିଏଟା କେଜାଣି ମୁଁ ଜାଣିନି ହେଲା କି। ସିଏ ବର୍ତ୍ତମାନ ଏବେ ଗୀତ ଗାଉଛନ୍ତି। ଆଉ ଖପରାଖୋଲର ହିରୋଇନ ଏପର୍ଯ୍ୟନ୍ତ ଆସିକି ପହଞ୍ଚି ନାହାନ୍ତି। ଆଉ ଦେଖିପାରୁଥିବେ ପିଲାଟା କେତେ ସୁନ୍ଦର ଗୀତ ଗାଉଛନ୍ତି ହେଲା କି, ବହୁତ ସୁନ୍ଦର। ଆଉ ଲୋକ ଦେଖିଦିଅନ୍ତୁ ଚାରିକର କେତେ କଣ, କିନ୍ତୁ ଆଗ ଅପେକ୍ଷା ବର୍ତ୍ତମାନ ଏବେ ବହୁତ କମ୍ ଲୋକ। ଦେଖନ୍ତୁ, ପୁରା ଖାଲି ଖାଲି, ବହୁତ କମ୍ ଲୋକ ଆସିଛନ୍ତି ହେଲା କି, ବହୁତ କମ୍ ଲୋକ। ଖାଲି ଦେଖିପାରୁଥିବେ ଗାଇସ୍, ମାନେ 10-15ଟା ଖଣ୍ଡେ ଦୋକାନ ଅଛି ହେଲା କେମିତି ଷ୍ଟେସନାରୀ ଦୋକାନ। ଆଉ ଚାଲନ୍ତୁ, ସେପଟେ ଆମର ମଞ୍ଚ ଆଡ଼େ ଆସିଗଲେଣି ହିରୋଇନ, ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଖପରାଖୋଲର ହିରୋଇନ ଆସିଗଲେଣି, ହ୍ୟାଲୋ ହାଇ କରୁଛନ୍ତି। ଦେଖନ୍ତୁ ଗାଇସ୍, ମାରି ଯାଉଛି। सीरियल भी कर रहे हैं ना? हाँ? ओ my God, ये ସିନ୍ଦୁର ଅଧିକାର ସିରିଏଲ कर रहे हैं। ସିରିଏଲ ତ ଦେଖିନି, ଜାଣିବି କେମିତି କହ। ଯାହା ବି କହୁ, ଖପରାଖୋଲ କେତେଟା ହାଇଲାଇଟ୍ ହେଇଥିଲା ବୋଲେ ମୁଁ ଜାଣିଯାଇଥିଲି। ଆଉ
ଯଦି ସତରେ ଦେଖିଛନ୍ତି, ଯଦି ଆଜି ସତରେ ଡାନ୍ସ କରିବା ପାଇଁ ଇଚ୍ଛା ଅଛି, ତାହେଲେ ବର୍ତ୍ତମାନ ସମସ୍ତଙ୍କ ଭିତରେ ସେଇ ଏନର୍ଜି ମତେ ଶୁଣାଯିବା ଦରକାର। ତ ପ୍ରଥମେ ଜୋରଦାର ଗୋଟେ କରତାଳି ମାରିବା। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଉପସ୍ଥିତ ସମସ୍ତ ଗୁରୁଜନ ମାନଙ୍କୁ ମୋର ନମସ୍କାର। ସମସ୍ତେ ପ୍ରଥମେ ଆଗ ଟିକେ ଜୋରରେ ଚିଲ୍ଲେଇଲେ। ସମସ୍ତେ ବହୁତ ଦୁଃଖରେ ବସିଛନ୍ତି ମତେ ଯାହା ଜଣା ପଡୁଛି। ସତରେ ଯଦି ଏଇ ମାଟିରେ, ଏଇ ଅଞ୍ଚଳରେ ଦମ ଅଛି, ସତରେ ଯଦି ଆପଣମାନଙ୍କ ଭିତରେ ସେତିକି ଦମ ଅଛି, ସମସ୍ତେ ଏବେ ଗୋଟେ ଜୋରଦାର ଚିଲ୍ଲେଇବେ। ରେଡି? କାଉଣ୍ଟଡାଉନ ଷ୍ଟାର୍ଟ କରିବା। Guys, are you ready for the noise? 1, 2, 3. ବହୁତ ବହୁତ ଧନ୍ୟବାଦ। ମତେ ଲାଗୁଛି କୋଉଠି ଅଛି ଜୋଶ? ଏଇଠି ଅଛ ତମମାନେ, ହଁ କି ନାଇଁ? ଆଜି ଖପରାଖୋଲ ଡାନ୍ସ କରିବ କି ନାଇଁ? ରେଡି ତ ସମସ୍ତେ? କିନ୍ତୁ ମୋ ସହିତ ଡାନ୍ସ କରିବା ଦରକାର, ହଁ କି ନାଇଁ? Ready? Okay guys, thank you so much.
Finally guys, ଦେଖିପାରୁଥିବେ ଏଇଟା ହେଲା ଉର୍ବିଙ୍କର ପ୍ରଥମ ଗୀତ।
ସତ୍ୟಂ ଶିବಂ ସୁନ୍ଦରମ୍, ସତ୍ୟଂ ଶିବಂ ସୁନ୍ଦରମ୍, ସତ୍ୟଂ ଶିବଂ ସୁନ୍ଦରମ୍, ସତ୍ୟଂ ଶିବଂ ସୁନ୍ଦରମ୍।
ସତରେ ଅଛି, ମୁଁ ଏଇଠି ଡାନ୍ସ କରିବି, ତମେ ସେଇଠି ଡାନ୍ସ କରିବ। ରେଡି କି ନାଇଁ? ହଁ କି ନାଇଁ? ଏତେ କମ ଏନର୍ଜିରେ ଖପରା ଖୋଲ ଡାନ୍ସ ଭଲ ଲାଗିବନି। ଯଦି ସତରେ ଦେଖିବାକୁ ଚାହୁଁଛ, ଜୋରେ ଜୋରେ ଚିଲେଇବା ଦରକାର। ହଁ କି ନାଇଁ? ପ୍ରଥମେ ଗୋଟେ କାଉଣ୍ଟ ଡାଉନରେ ଜୋରେ ଚିଲେଇବ, ତାପରେ ମୁଁ ଖପରା ଖୋଲ ଡାନ୍ସ କରିବି। ଏତେ ସୁନ୍ଦର ଗୀତ ଏତେ କମ ଏନର୍ଜିରେ ହବନି। ମୁଁ ପୂର୍ବରୁ କହିଛି, ମତେ ଆପଣ ଯେତେ ଏନର୍ଜି ଦେବେ, ଏଠି ଯାହା ବି ପରଫର୍ମ ହବ ସେତେ ଭଲ ଲାଗିବ। ସମସ୍ତେ ଗୋଟେ ଜୋରଦାର ଚିଲେଇବେ। Ready guys, 1, 2, 3। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କାର୍ଯ୍ୟକ୍ରମ, ଆଜିର ଡାନ୍ସ, ମୁଁ ତତେ ବୁଲେଇ ନେବି ଖପରା ଖୋଲ। ମ୍ୟୁଜିକ। ତାଙ୍କ ନାଁ କଣ? ତାଙ୍କ ନାଁ କଣ? କାଳିଆ। ହଇରେ ଟୋକା, ଏ ଭଲ କଥା ବା। ମୁଁ ଏତେ ସୁନ୍ଦର ଭାବରେ ତମ ନାଁଟା ନଉଛି, ବୁଝିଲ କି ନାଇଁ? ଗର୍ଲଫ୍ରେଣ୍ଡ ଅଛି ତମର?
ନାହିଁ ନେ।
ନାହିଁ?
ମୋଟେ ନାହିଁ।
ମୁହଁରେ ଜଣା ପଡୁଛି। ସତରେ ନାଇଁ? ସତରେ ନାଇଁ? ହଉ, ମୁଁ ଗୋଟେ ଭାଇ ପାଇଁ ଠିକ କରିଦେବି ଆଉ। ଠିକ ଅଛି, ଚାଲ। ଏମିତି ଛଡ଼େଇ
ଗୋଟେ ଡାଇଲଗ ଶୁଣନ୍ତୁ ଗାଇସ୍।
ଯାହାକୁ ମୁଁ ଆଜି ପର୍ଯ୍ୟନ୍ତ ଏତେ ଭଲ ପାଇ ଆସିଛି। ଭାଇ, ଜମା ଦୁଃଖ ମ୍ୟୁଜିକ ଦିଅନି। ମୁଁ ଜମା ଦୁଃଖୀ ନୁହଁ। ଯେତେ ପାଇବ ଯୋଉ ଘର ଭାଙ୍ଗି କଳି ହୁଡି, ସେଇଭଳିଆ ମ୍ୟୁଜିକ ଦିଅ। ହଁ କି ନାଇଁ? ତୁ କଣ ଭାବିଛୁ ଆ? ସବୁଦିନ ପାଇଁ ମୋ ଭଲ ପାଇବାକୁ ତୁ ମୋ ଠାରୁ ଏମିତି ଛଡେଇକି ନେଇ ପଳେଇବୁ? ଯାହାକୁ ମୁଁ ଆଜି ପର୍ଯ୍ୟନ୍ତ ଏତେ ଭଲ ପାଇ ଆସିଛି, ଆଜି ପର୍ଯ୍ୟନ୍ତ ଏତେ ବିଶ୍ୱାସ କରି ଆସିଛି, ତୁ ତାକୁ ମୋ ଠାରୁ ଛଡେଇ ନେଇ ପଳେଇବୁ? ଗୋଟେ ଜିନିଷ ସବୁଦିନ ପାଇଁ ମନେ ରଖିଥା ଇତିଶ୍ରୀ ପ୍ରଧାନ, ଏଇ ଉର୍ମି ପ୍ରଧାନ ଆଜି ଯାଇ ଯାହା ଚାହିଁଛି, ଯାହା ମାଗିଛି, ଯାହା ପାଇବା ପାଇଁ ଚେଷ୍ଟା କରିଛି, ତାକୁ ସବୁ ମିଳିଛି। ଥରେ ଯଦି ମୋ ଭଲ ପାଇବାକୁ ମୋ ଠାରୁ କିଏ ବି ଛଡେଇ ନେବା ପାଇଁ ଚେଷ୍ଟା କରିବ, ତାକୁ ସିଧା ଜୀବନରୁ ମୋ ଭିତରେ ଆଉ ମୋ ଟୋକା ଭିତରେ ଯିଏ ବି ଆସିବାକୁ ଚେଷ୍ଟା କରିବ, ତାକୁ ସିଧା ଜୀବନରୁ ମାରିଦେବି। ନା ରହିବ ଅରବ ଦାସ, ନା ଆଜି ପର୍ଯ୍ୟନ୍ତ ଯୋଉ ମଥାରେ ଏତେ ସୁନ୍ଦର ଭାବରେ ସିନ୍ଦୁର ଲଗାଉଛୁ, ବେକରେ ଏତେ ସୁନ୍ଦର ଭାବରେ ମଙ୍ଗଳସୂତ୍ର ପିନ୍ଧୁଛୁ, ସବୁଦିନ ପାଇଁ ତୋ ଠାରୁ ଛଡେଇ ଆଣିବି। ଏଇ କଥାଟା ଯେମିତି ନିଜ ମୁଣ୍ଡ ଭିତରେ ଆଉ କାନ ଭିତରେ ସବୁଦିନ ପାଇଁକି ପୂରେଇକି ରଖିଦେଇତି, ନହେଲେ ୟାର ପରିଣାମ ଏତେ ଯେ ଭୟଙ୍କର ହବ, ଜୀବନରେ ସୁଦ୍ଧା କେବେ ଭାବିନଥିବୁ। ମନେ ରହିଲା? ହଁ, ଯଦି ମନେ ନ ରଖୁଛି, ନିଜ ମୁଣ୍ଡ ଭିତରେ ଆଉ କାନ ଭିତରେ କଥାଟାକୁ ଭଲ ଭାବରେ ପୂରେଇକି ରଖି। Thank you. Com energy. ଶୁକୁଟା ମୁହଁ କରିକି ବସିବ, ଗୀତଟା ବି ଶୁକୁଟି ଯିବ, ବୁଝିପାରିଲ କି ନାଇଁ? ଟିକେ ଜୋରେ ହସିକି ତାଳି ମାରିବା, ଟିକେ ଚିଲେଇବା, ତାପରେ ଯାଇକି ମାତାଲି ଗୀତରେ ଟିକେ ଝୁମିବା। ହଁ କି ନାଇଁ? ମ୍ୟୁଜିକ, ସମସ୍ତେ ଡାନ୍ସ କରିବେ। ଚାଲ, ମ୍ୟୁଜିକ।
କାନରେ କହିଥିଲି ତମେ, କାରଣ ଏ ପିଲା ଗୁଡ଼ା ଭାରି ଚାଲାକ ଅଛନ୍ତି। ଭାବିଥିବେ ଡକ୍ଟର ହବୁ, କିନ୍ତୁ ହେଲା ବେଳକୁ ଠିକ ହିରୋଇନ ହେଇଯିବେ ମୋ ଭଳିଆ। କିନ୍ତୁ କହିବେ ଆମେ ଡକ୍ଟର ହବୁ କି କହିବ ମୁଁ ଇଞ୍ଜିନିୟର ହେବି। ଆରେ, ଆମ ପ୍ରଫେସନକୁ କିଏ କୁହ ୟାର। ମାମା, ତମକୁ ଡାନ୍ସ କରି ଆସେ? ସାର୍, ମିଶିକି ନାଚିବା ତାହେଲେ ଆଜି, ହଁ କି ନାଇଁ? ମାମା ଆସିଛନ୍ତି? ପାପା, କୋଉ କ୍ଲାସରେ ପଢୁଛ? ଫୋର୍ଥ। ତୁମ ଫେଭରେଟ୍ ହିରୋଇନ କିଏ? ଉର୍ବି ଦିଦି। ଏଇଟା ବି ମୁଁ ଶିଖେଇ ଦେଇଛି। ହେ, ମୋ କାମ ସେଇଆ, ମୁଁ କଣ କରିପାରିବି ରେ? ହଉ ଚାଲ, ଆଜି ସାନିଙ୍କ ସହିତ ଆମେ ଟିକେ ଡାନ୍ସ କରିବା। ଆରେ ରେ ଭାଇ, ଏ ତମେ ଦିଟା କଣ ଗୋଟା ଭଳିଆ ଦେଖାଉଛ କି ରେ? ଆସ ସରି, ଆଗକୁ ପଳେଇ ଆସ, ଆସ। ଏ ଭାଇ, ଭାଇ କିଏ ଆସୁନଥିଲେ ଏବେ ପୁରା। ହଉ।
ହଉ, last and one of the least, ତମ ନାଁ କ'ଣ? ତମ ଫେଭରେଟ୍ ହିରୋଇନ କିଏ?
ଅର୍ଚିତା।
ଗାଇସ୍, ଏଇଟା ମୁଁ ଶିଖେଇଛି ନା, ମୋ ନାଁ କହିବନି ବୋଲି ବେଶୀ ଖୁସି ହୁଅନି ତମମାନେ। ଠିକ ଅଛି, ଚାଲନ୍ତୁ ଗୋଟେ ସୁନ୍ଦର ଗୀତ ଏବେ ମନ୍ମୟ ସହିତ ମୋର ଆସିବା ପାଇଁ ଯାଉଛି। ବଢିଆ ରୋମାଣ୍ଟିକ ଗୀତଟା। ମୁଁ ତମମାନଙ୍କୁ କିଛି ଇଜି ଇଜି ଷ୍ଟେପ୍ ସାଙ୍ଗେ ସାଙ୍ଗେ ଶିଖେଇବି, ମୋ ସହିତ ମିଶିକି ହାତ ଧରିକି କରିବା। ରେଡି? ରେଡି ତ? ଓକେ ଗର୍ଲସ, ଜୋରରେ ଟିକେ ଚିଲେଇବ। ରେଡି?
ଓଇ ମଇନା, ତୁ ବିନା କିଛି ଭଲ ଲାଗେ ନା। ଓଇ ମଇନା, ତୁ ବିନା କିଛି ଭଲ ଲାଗେ ନା।
ଦିୱାନା, ତୋ ବିନା କିଛି ଆଉ ଚାହେଁ ନା।
ହୃଦୟର ସିନ୍ଦୁକରେ ତତେ ସାଇତି ରଖିବି ରେ ସବୁଦିନ, କଥା ଦଉଛି, ଦୂରେ ଦୂରେ ଯମ ଜନ। ହାୟ ରେ ହାୟ ମୋ ସୁନା, ହାୟ ରେ ହାୟ ମୋ ସୁନା, ତୋ ପାଇଁ ହେଲି ଦିବାନା।
ହାୟ ରେ ହାୟ ମୋ ସୁନା, ହାୟ ରେ ହାୟ ମୋ ସୁନା, ମୋ ଲାଗି ହେଲୁ ଦିୱାନା।
ମାନେ ଏଇ ମୁହୂର୍ତ୍ତକୁ ସବୁଦିନ ପାଇଁ ସଜେଇ ରଖିପାରିବେ। ଏଇ ମୁହୂର୍ତ୍ତକୁ ସଜେଇ ରଖିବାରେ ଯେଉଁମାନେ ଶ୍ରେୟ, ସେମାନେ ହେଉଛନ୍ତି ଏଇ କମିଟିର ବରିଷ୍ଠ କର୍ମକର୍ତ୍ତାମାନେ, ଯେଉଁମାନେ ମଞ୍ଚ ଉପରେ ବର୍ତ୍ତମାନ ପାଇଁ ଅଛନ୍ତି। ତ ଏତେ ସୁନ୍ଦର ମଞ୍ଚକୁ ବନେଇଛନ୍ତି ଓ ଏତେ ସୁନ୍ଦର ଭାବରେ ପ୍ରତିଷ୍ଠାବାନ ବ୍ୟକ୍ତିମାନଙ୍କୁ ଡାକୁଛନ୍ତି ଆଉ ତାଙ୍କର
ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଗାଁର ସବୁ ହିରୋଇନ ମାନେ ଦେଖାଯାଇଛନ୍ତି। ଆଉ ଆଜି ସମସ୍ତେ ଆଜି ଆମର ଖପରାଖୋଲକୁ ଦେଖିବା ପାଇଁ ଆସିଥିଲେ, ଯିଏକି ଉର୍ବି। ଆଉ ସମସ୍ତେ ଦେଖିଲୁ, ବହୁତ ମଜା ମସ୍ତି କଲୁ, ବହୁତ ଏନ୍ଜୟ ବି କଲୁ। ଆପଣ ଆସିଥିଲେ କି ନାହିଁ କମେଣ୍ଟରେ ନିହାତି ଜଣେଇବେ ଆଉ ଫୁଲ୍ ଭିଡ଼ିଓଟି ନିହାତି ଦେଖିବେ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ଆମ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ପାଇଁ ଏତିକି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ରହିଲୁ, ଦେଖା ହବ ନେକ୍ସଟ ଭିଡ଼ିଓରେ।